ପରଜା ଖୁସିରେ ରହିଛ।
ନିଶ୍ଚୟ ମହାରାଜ।
କାଏଁଥିର୍ ଲାଗି ଜାନିଛ ମହାମନ୍ତ୍ରୀ?
ମହାରାଜ।
ଚନ୍ଦ୍ର ବଂଶର ମୁଇଁ କୁନି ଜନେ।
ସତ୍ କଥା ମହାରାଜ।
ଆଉର ଭୋଜ ବଂଶର ଉଜାଲା ଜାଗର ଉଗ୍ରସେନ ରଜା।
ଆପଣ ଠିକ କହିଛନ୍ ମହାରାଜ, ଆପଣ ଠିକ କହିଛନ୍।
ମହାମନ୍ତ୍ରୀ।
ଆଦେଶ କରୁନ୍ ମହାରାଜ।
ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ ଆଉର ଚୌହାନ। ମନ୍ତ୍ରୀ।
ମହାରାଜ।
ମହାରାଜ।
ଇ ବଛା ବଛା ସାତଟା ଯାଦବ କୁଲକେ ନେଇକରି ଇ ଉଗ୍ରସେନ ରଜା ଆଜ୍ ମଥୁରାନ ଶାସନ କରୁଛେ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୋର୍ ପୁଅ ପରଜା ସମସ୍ତେ ଧାର୍ମିକ ଆର୍ ମହାମନ୍ତ୍ରୀ।
ମହାରାଜ।
ଧରମ, କରମ, ନୀତି, ନିୟମକେ ମାନିକରି ସମସ୍ତେ ଚଲସନ୍। ସେଥିର୍ ଲାଗି ମହାମନ୍ତ୍ରୀ।
ମହାରାଜ।
ମୋର୍ ମଥୁରା ରାଜକେ ଦେବତା ମାନେ ବି ଲୁଭେ ହେଇଯାଏସନ୍।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଶାଗୁଆ ଟଟର ଖେତ ଖଲିଆନ ମୋର୍ ମଥୁରାର ଶୋଭାକେ ଆହୁରି ବଢ଼େଇ ନଉଛେ।
ବଢ଼ିଆ ସତ୍ କଥା ହେ ମହାରାଜ।
ମହାମନ୍ତ୍ରୀ, ଇ ନୀଲି ଝର ଝର ପେନ୍ ଧରିକରି ଯମୁନା ନଦ ଖଲଖଲେଇ କରି ବହି ଯାଉଛେ। ଇ ସବୁ ଦେଖିକରି ଦେବତା ମାନେ ବି ମଥୁରା ରାଜକେ ଲୁଭେ ହେଇଯାଏସନ୍। ମହାମନ୍ତ୍ରୀ।
ମହାରାଜ।
ଉଚ୍ଚା ଉଚ୍ଚା କୁଠା ମାନେ ଆକାଶକେ ଛିଲା ଛିଲା ବାଗିର କରୁଛେ।
ମହାରାଜ।
ଆଉର ମହାମନ୍ତ୍ରୀ।
ମହାରାଜ।
ସେହି ଶତ୍ରୁ ଶୂନ୍ୟ ମଥୁରା ରାଜ୍ୟରେ ମହାମନ୍ତ୍ରୀ, ଜନେ ଜନେ ଘୋଷୁଛନ୍ତି ମହାରାଜା ଉଗ୍ରସେନ ନାମ। ମାନଙ୍କ ଗୁଟେ ଗୁଟେ ପୂର୍ଣ୍ଣ କୁମ୍ଭ ଜାଲବେ।
ହଁ ମହାରାଜ।
ଆଉର ମୋର୍ ଜୁଏଁ ବସୁଦେବକେ ସ୍ୱାଗତ କରବେ।
ମହାରାଜ।
ଆର୍ ମହାମନ୍ତ୍ରୀ।
ମହାରାଜ।
ହୀରା, ନୀଳା, ମୋତି, ମାଣିକ ଲାଗିଥିବା ଗୁଟେ ବିହା ବେଦୀ ବି ତିଆର କର।
ସେଥିର୍ ଲାଗି ଏ ମଥୁରା ରାଜ୍ୟର ମଝାନୁ ଗୁଟେ ମଣ୍ଡପ, ବିହା ମଣ୍ଡପ ତିଆର ହେଇଛେ। ସେ ବିହା ମଣ୍ଡପ ଏତ୍କି ସୁନ୍ଦର ହେଇଛେ ଯେ ତାର ଠାଉରେ ହୀରା, ନୀଲା, ମୋତି, ମାଣିକ୍ୟ, ଝରା, ବୈରୁଜ ସ୍ଥାନେ ସ୍ଥାନେ ଖଞ୍ଜେଇ ଦିଆଯାଇଛି।
ମୁଇଁ ଆଜ୍ ବହୁତ ଖୁସି ହେ ମହାମନ୍ତ୍ରୀ।
ହଁ, ଶୁଣ, ଇ ମଥୁରା ରାଜ୍ୟର ପୁଅ ପରଜା, ଗରିବ ଦୁଃଖୀ ରଜା ଯାହା କହିଛନ୍, ଆଜ୍ ହେବା ଦେବକୀର ବିହା ସୁଦେବ ନନ୍ଦନ ବସୁଦେବର ସହିତ। ତେଣୁ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ସମସ୍ତେ ଜୟଧ୍ୱନି ଦେବ, ଆର୍ ସମସ୍ତେ ସେ ବିବାହ ମଣ୍ଡପକେ ଯିବ, ସେନୁ ବଡ଼େ ଭୁଜି ବି ଲଉଛେ।
ହେ ମହାରାଜ।
ଆର୍ ଗୁଟେ କଥା ମହାମନ୍ତ୍ରୀ।
ମହାରାଜ।
ଆଜିର ଦିନ ମୋର୍ ଲାଗି ଗୁଟେ ପୁଣ୍ୟ ଦିନ ହେ। ଖୋଲି ନିଅ ମୋର୍ ମଥୁରାର ସବୁ କାରାଗାର। ଯେନ୍ ମାନେ ବନ୍ଦୀ ସଜା ପାଉଛନ୍ତି, ସେମାନେ ବି ମୋର୍ ଝିର୍ ବିହାନ ମାତି ଯିବେ। ଆର୍ ମହାମନ୍ତ୍ରୀ।
ମହାରାଜ।
ଧନୀ ଗରିବ ନାଇଁ ଦେଖବ ମହାମନ୍ତ୍ରୀ।
ହଁ ମହାରାଜ।
ଆଜି ଯେ ଯାହା ମାଗବା, ଆନନ୍ଦ ମନେ ତାହାକେ ରାଜକୋଷ ନ ଦେଇଦେବ। ଇଟା ହଉଛେ ମହାରାଜ ଉଗ୍ରସେନର ଆଦେଶ।
ହଁ ମହାରାଜ।
ॐ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ବେଦାଃ, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂର୍ବ୍ୟଶେମହି ଦେବହିତଂ ଜଦାୟୁ।
ଭୋଜ ବଂଶାଧିପତି ଠାରୁ ମୋର ନିର୍ଦ୍ଦେଶରେ ଚଳିବ ସମଗ୍ର ମଥୁରା ରାଜ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଳାତଳ ବାହୁବଳେ କରିବି ଜୟ। ମୋର ନିର୍ଦ୍ଦେଶକୁ ଯଦି ଯିଏ ପ୍ରତ୍ୟାଖ୍ୟାନ କରେ, କଠୋର ଦଣ୍ଡରେ କରିବି ଦଣ୍ଡିତ। ରାଜା, ମହାରାଜା, ମଥୁରା ରାଜ୍ୟରେ।